ଓସିଏ ସଭାପତି ପଦ ପାଇଁ ନାମାଙ୍କନ ଭରିଲେ ପଙ୍କଜ ଲୋଚନ ମହାନ୍ତି। ଏକମାତ୍ର ପ୍ରାର୍ଥୀ ଭାବରେ ଭରିଲେ ନାମାଙ୍କନ ପତ୍ର। ପ୍ରଣବ ପ୍ରକାଶ ଦାସଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ଏହି ପଦବୀଟି। ବର୍ତ୍ତମାନ ଉପସଭାପତି ଭାବରେ କାର୍ଯ୍ୟରତ ପଙ୍କଜ ଏବେ ମୁଣ୍ଡାଇବାକୁ ଯାଉଛନ୍ତି ବଡ଼ ଦାୟିତ୍ୱ। 14 ତାରିଖରେ ନାମାଙ୍କନ ପତ୍ର ପ୍ରତ୍ୟାହାର ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିବା ବେଳେ 24 ତାରିଖରେ ବିଧିବଦ୍ଧ ଭାବରେ ଫଳାଫଳ ଘୋଷଣା ହେବ। ତ 15ରେ ନାମାଙ୍କନ ପ୍ରତ୍ୟାହାରର ସମୟ ରହିଛି, 24ରେ ଘୋଷଣା ହେବ ସଭାପତିଙ୍କ ନାଁ ଏବଂ ଓସିଏ ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ପଙ୍କଜ ଲୋଚନ ମହାନ୍ତି, ଯିଏକି ବର୍ତ୍ତମାନ ଉପସଭାପତିର ଦାୟିତ୍ୱ ତୁଲାଉଛନ୍ତି ଏବଂ ପ୍ରଣବ ପ୍ରକାଶ ଦାସଙ୍କ ଇସ୍ତଫା ପରେ ଏ ପଦଟି ଖାଲି ପଡ଼ିଛି ଏବଂ ଏ ପଦ ଏ ବ୍ୟକ୍ତି ହିଁ ଅଳଙ୍କୃତ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି, ଯିଏକି ଉପସଭାପତି ଦାୟିତ୍ୱରେ ବର୍ତ୍ତମାନ ରହିଛନ୍ତି ପଙ୍କଜ ଲୋଚନ ମହାନ୍ତି। ଓସିଏ ସଭାପତି ପଦ ପାଇଁ ନାମାଙ୍କନ ଭରିଲେ ପଙ୍କଜ ଲୋଚନ ମହାନ୍ତି। ଏକମାତ୍ର ପ୍ରାର୍ଥୀ ଭାବରେ ଭରିଲେ ନାମାଙ୍କନ ପତ୍ର। ପ୍ରଣବ ପ୍ରକାଶ ଦାସଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ଏହି ପଦବୀଟି। ବର୍ତ୍ତମାନ ଉପସଭାପତି ଭାବରେ କାର୍ଯ୍ୟରତ ପଙ୍କଜ ଏବେ ମୁଣ୍ଡାଇବାକୁ ଯାଉଛନ୍ତି ବଡ଼ ଦାୟିତ୍ୱ। 14 ତାରିଖରେ ନାମାଙ୍କନ ପତ୍ର ପ୍ରତ୍ୟାହାର ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିବା ବେଳେ 24 ତାରିଖରେ ବିଧିବଦ୍ଧ ଭାବରେ ଫଳାଫଳ ଘୋଷଣା ହେବ। ତ 15ରେ ନାମାଙ୍କନ ପ୍ରତ୍ୟାହାରର ସମୟ ରହିଛି, 24ରେ ଘୋଷଣା ହେବ ସଭାପତିଙ୍କ ନାଁ ଏବଂ ଓସିଏ ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ପଙ୍କଜ ଲୋଚନ ମହାନ୍ତି, ଯିଏକି ବର୍ତ୍ତମାନ ଉପସଭାପତିର ଦାୟିତ୍ୱ ତୁଲାଉଛନ୍ତି ଏବଂ ପ୍ରଣବ ପ୍ରକାଶ ଦାସଙ୍କ ଇସ୍ତଫା ପରେ ଏ ପଦଟି ଖାଲି ପଡ଼ିଛି ଏବଂ ଏ ପଦ ଏ ବ୍ୟକ୍ତି ହିଁ ଅଳଙ୍କୃତ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି, ଯିଏକି ଉପସଭାପତି ଦାୟିତ୍ୱରେ ବର୍ତ୍ତମାନ ରହିଛନ୍ତି ପଙ୍କଜ ଲୋଚନ ମହାନ୍ତି।